ରୋଗୀଙ୍କ ପାଇଁ ଆଗେଇ ଆସିଛନ୍ତି କେନ୍ସର ରୋଗ ସହିତ ଲଢ଼େଇ କରି ବିଜୟୀ ହୋଇଥିବା ବରଗଡ଼ର କେନ୍ସର ଫାଇଟର ମାନେ। କେନ୍ସର ରୋଗରେ ଆକ୍ରାନ୍ତ ରୋଗୀ ଓ ରୋଗୀଙ୍କ ପରିବାର ମାନସିକ ଚାପ ଓ ଚିନ୍ତାଗ୍ରସ୍ତ ହୋଇ ଜୀବନ ବିତାଉଥିବା ବେଳେ କିନ୍ତୁ ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏକ ଉଦାହରଣ ସାଜିଛନ୍ତି ଅନ୍ୟ କେନ୍ସର ରୋଗୀଙ୍କ ପାଇଁ। ଅନ୍ୟ କେନ୍ସର ରୋଗୀ କିପରି ଜୀବନକୁ ଖୁସି ଓ ଉତ୍ସାହର ସହିତ ବଞ୍ଚିବେ ଏବଂ ମାନସିକ ଚାପରୁ ବଞ୍ଚିତ ରହିବେ, ସେ ନେଇ ବରଗଡ଼ର ଫାଇଟର୍ସ ଗ୍ରୁପ୍ ଦ୍ୱାରା ଏକ ନିଆରା ପ୍ରୟାସ କରାଯାଉଥିବା ନେଇ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁନ 5 ତାରିଖରେ ନ୍ୟାସନାଲ୍ କେନ୍ସର ସରଭାଇଭର ଡେ ହୋଇଥିବା ବେଳେ ଚଳିତ ବର୍ଷ ଏହି ଦିନଟିକୁ କେନ୍ସର ରୋଗୀଙ୍କ ପାଇଁ ନିଆରା ଢଙ୍ଗରେ ପାଳନ କରିବାକୁ ଯୋଜନା କରିଛି ବରଗଡ଼ର ଫାଇଟର୍ସ ଗ୍ରୁପ୍। ଆସନ୍ତା 5 ତାରିଖରେ ସ୍ଥାନୀୟ ଟାଉନ ହଲଠାରେ ଏହି ଦିବସ ପାଳନ କାର୍ଯ୍ୟକ୍ରମରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏକ ଆଲୋଚନା ଚକ୍ର ରହିଥିବା ବେଳେ କୁନି କୁନି ଛାତ୍ରଛାତ୍ରୀ ଦ୍ୱାରା ସଚେତନତା ନାଟକ ଓ କେନ୍ସର ରୋଗୀଙ୍କ ଉତ୍ତମ ଜୀବନଶୈଳୀ ଉପରେ ଆଲୋଚନା ଚକ୍ର ରହିଛି। ତେବେ ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ରହିଥିବା ସମସ୍ତ କେନ୍ସର ରୋଗୀ ତଥା ତାଙ୍କ ପରିବାରଙ୍କୁ ଆସନ୍ତା 6 ତାରିଖରେ ଟାଉନ ହଲଠାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଅନୁରୋଧ କରାଯାଇଛି।
ଗାଁ ଗହଳିରେ ବହୁତ ଗୁଡ଼ିଏ କେନ୍ସର ସର୍ଭାଇଭର ଅଛନ୍, ଇଭିନ୍ ବରଗଡ଼ ଟାଉନରେ ବି ବହୁତ ଗୁଡ଼ିଏ କେନ୍ସର ସର୍ଭାଇଭର ଅଛନ୍। ସେମାନେ ଏଇ ସଂସ୍ଥା ସାଙ୍ଗେ ଜଡ଼ିତ ହଉନ୍ ବୋଲି ମୁଁ ଅନୁରୋଧ କରୁଛେ ଯେ ସେମାନେ ଜଡ଼ିତ ହେଲେ ଲାଇଫ୍ କ୍ୟାନ୍ସରରୁ ବଞ୍ଚିକିରି ଆସିଲା ପରେ କେମିତି ବଞ୍ଚବାକେ ହେସି, ସେମାନେ କମ୍ ସେ କମ୍ ଶିଖିପାରବେ। ଆଉ ଯେନ୍ ମାନସିକ ଦୁଶ୍ଚିନ୍ତା କ୍ୟାନ୍ସର ରୋଗ ପୀଡ଼ିତ ହେଲେ ଯେନ୍ ହେସି, ସେ ଦୁଶ୍ଚିନ୍ତା କମ୍ ସେ କମ୍ ତାଙ୍କର ଦୂର ହେବା। ଆଉ କ୍ୟାନ୍ସର ରୋଗୀ ଭଲ୍ ହେଇକିରି ଅନ୍ୟ କ୍ୟାନ୍ସର ରୋଗୀକେ କେମିତି ସପୋର୍ଟ କରିପାରସି, କେମିତି ହେଲ୍ପ କରିପାରସି, କ୍ୟାନ୍ସର ଲାଗି ସଚେତନତା କେମିତି ସୃଷ୍ଟି କରିପାରସି, ଆମର ଏ ଫାଇଟର ଗ୍ରୁପ୍ ନୁ ଶିଖବାର ଅଛେ। ତେଣୁକରି ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଯେତିକି କ୍ୟାନ୍ସର ସର୍ଭାଇଭର ରୋଗୀ ଅଛନ୍, ସେମାନଙ୍କୁ ଅନୁରୋଧ, ସେମାନେ ଆସୁନ୍ ଆର୍ ଆମର ଫାଇଟର ଗ୍ରୁପରେ ଜଏନ୍ କରୁନ୍।
ପେନସନ୍ ହେଲା ମାନେ ଆମେ ସୋସିଆଲି ଅଲଗା ହେଇଯିମା, ଆମ ମାନେ ଡେଥଟା ସୁନିଶ୍ଚିତ ଏନ୍ତା ନାଇଁନ। କାହିଁକିନା ଆମେ ମାନେ ବି ପେନସନ୍ ପୁରା ଆଉ ଥରେ ନୂଆ ଜନ୍ମ ନେଇକି ଆସିଛୁ, ଫେର୍ ମେନ୍ ଷ୍ଟ୍ରିମ୍ରେ ଅଛୁ। ତ ଯେତେ ଲୋକ, ଯେତେ କେନ୍ସର ସର୍ଭାଇଭର ଆମ ସାଙ୍ଗେ ଯୋଡ଼ି ହେବେ, ଦୁନିଆରେ ସେତେ ସୁନ୍ଦର ବାର୍ତ୍ତା ଯିବା ଯେ ଦେଖ, ଲୋକମାନେ ଫେର୍ ଥରେ ଲାଇଫଟା ଜିଉଛନ୍, ମାନେ କେନ୍ସରଟା ମାନେ ଆଉ ଥରେ ସେଥିରୁ ଭଲ ହେଇକି ଆମେ ଆଉ ଥରେ ଜୀବନ ବଞ୍ଚିପାରମା। ତ ମୁଁ ଅନୁରୋଧ କରୁଛେ, ଯେମାନେ ବି କେନ୍ସରରୁ ଠିକ୍ ହେଇଯାଇଛନ୍, ମୋ ଭାଇ ଭଉଣୀମାନେ ଆସୁନ୍, ଆମ ଫାଇଟର ଗ୍ରୁପରେ ଯୋଡ଼ି ହେଇକି ଆସୁନ୍, ସୋ that ବାକିମାନେ ବି ଇନ୍ସପାଇରେସନ୍ ପାଇବେ ଆଉ ସେମାନେ ବି ମାନେ ବଞ୍ଚିବା ଆଶା ପିନ୍ଧିବ।